ଓଡ଼ିଆ ରଚନା କମ୍ପୁଟର। କମ୍ପୁଟର ଏକ ମନୁଷ୍ୟ ତିଆରି ଯନ୍ତ୍ର। ଏହା ବିଦ୍ୟୁତରେ ପରିଚାଳିତ ହୋଇଥାଏ। କମ୍ପୁଟର ବିଭିନ୍ନ ପ୍ରକାରର ଯାନ୍ତ୍ରିକ ଅଂଶ ଗୁଡ଼ିକରେ ତିଆରି ହୋଇଛି। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଇଂରେଜ ଗଣିତଜ୍ଞ ଚାର୍ଲସ ବେବେଜ କମ୍ପୁଟର ବାହାର କରିଥିଲେ। ତାଙ୍କୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ। ସେ ପରୀକ୍ଷା ନିରୀକ୍ଷା କରି ଏକ ଇଞ୍ଜିନ୍ ବାହାର କରିଥିଲେ। ଏହା ହେଉଛି କମ୍ପ୍ୟୁଟରର ମୂଳ ପାହାଚ। ଏହି ବିଜ୍ଞାନ ଯୁଗରେ ଏହା ଧୀରେ ଧୀରେ ଉନ୍ନତରୁ ଉନ୍ନତତର ହୋଇଛି। ବର୍ତ୍ତମାନର କମ୍ପ୍ୟୁଟରରେ ସବୁ ପ୍ରକାରର ଜ୍ଞାନର ଭଣ୍ଡାର ରହିଛି, ଯାହାକୁ AI based କମ୍ପୁଟର ବୋଲି କହୁଛୁ। ରେଳଗାଡ଼ି, ବିମାନ ଯାତ୍ରାରେ ସ୍ଥାନ ସଂରକ୍ଷଣ, ଟିକେଟ୍, ବ୍ୟାଙ୍କରେ ହିସାବ ପତ୍ରର ତାଲିକା, ହସ୍ପିଟାଲରେ ରୋଗ ଚିହ୍ନଟକରଣ, ECG report, ଅନ୍ୟାନ୍ୟ ଏହିପରି ସବୁ ସରକାରୀ ଏବଂ ଅନ୍ୟ ସଂସ୍ଥା ଗୁଡ଼ିକରେ କମ୍ପ୍ୟୁଟର ବ୍ୟବହାର ହେଉଛି। ମଣିଷ ଯେଉଁ କାମକୁ ବହୁ ସମୟ ଯାଏ କରିଥାଏ, କମ୍ପୁଟର ଏହା ଅତି କ୍ଷଣକରେ କରିଥାଏ। ଧନ୍ୟବାଦ।